ଧରାବତରଣ କରିଛନ୍ତି ମା ଜଗତଜନନୀ। ବୈଦିକ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଧରାପୃଷ୍ଠ। ମୃଣ୍ମୟୀ ଦେବୀଙ୍କର ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ନବପତ୍ରିକା ପ୍ରବେଶ ପରେ ମାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇସାରିଛି। ସୁନ୍ଦରଗଡ଼ ସହରରେ ଯଦି ଆପଣ ଦେଖିବେ, ତାହେଲେ ମହାସପ୍ତମୀ ପୂଜା ଧୁମଧାମରେ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ବିଦ୍ୟୁଦ୍ଦାମं ସମପ୍ରଭା ମୃଗପତି ସ୍କନ୍ଧ ସୀତାଭିଷାଣାं କନ୍ୟାଭିକରବାଳଖେଟବିଳସା ଧସ୍ତା ବିରା ସେବିତାं ହସ୍ତିଶ୍ଚକ୍ର ଗଦାସି ଖେଟ ବିଶାଖାं ଚାପଗୁଣତର୍ଜନୀ ବିଭ୍ରାଣ ମନତ୍ମାଳିକାं ଶଶିଧାରାं ଦୁର୍ଗାं ତ୍ରିନେତ୍ରାं ଭଜେ। ମହାସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି, ଧରାବତରଣ କରିସାରିଛନ୍ତି ଜଗତଜନନୀ ଦୁର୍ଗା। ଆଉ ଆପଣଙ୍କୁ ମୁଁ ସେଇ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଅପରୂପ ଦୃଶ୍ୟକୁ ଦେଖିବା ପାଇଁ ଗୋଟିଏ ବର୍ଷ ଭକ୍ତ ଅପେକ୍ଷା କରିଥାଏ, ଆଜି ସେ ଭକ୍ତର ଅପେକ୍ଷାର ଅନ୍ତ ହେଇଛି। ରୀତିନୀତି ଆରମ୍ଭ ହେଉଛି, ଚାଲିଛି ବର୍ତ୍ତମାନ।
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ମା ଜଗତଜନନୀ ମାଙ୍କର ଆଜି ପୂଜା ଆମର ନୀତିନିୟମ ହିସାବରେ ଆମର ପ୍ରାତଃ ସମୟରେ ମାଙ୍କର କଳସାଧିବାସ, ନବପତ୍ରିକା ଆଦି ପୂଜନ କରିସାରିଲା ପରେ ମାଙ୍କୁ ଆଣି ଆମର ଚକ୍ଷୁଦାନ କରାଯାଇଛି। ଏବେ ମାଙ୍କର ଉପଚାର ଆଦି ପୂଜା କରାଯିବ। ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ବହୁତ ଆନନ୍ଦର ସହିତ, ଉତ୍ସାହର ସହିତ ଇଏ ଯେଉଁ ଉତ୍ସବ ଟିକେ ପାଳନ କରୁଛନ୍ତି, ବହୁତ ଭଲ ଲାଗେ।
ଏବଂ ଗତକାଲି ଆମର ଷଷ୍ଠୀ ପୂଜା ବେଲ୍ୱବରଣ ସରି ଆଜି କଳସ ଆବାହନ ହେଇଛନ୍ତି ମାଆଙ୍କ ଏବଂ ନବପତ୍ରିକା ପ୍ରବେଶ ହେଇଛି, ସପ୍ତମୀ ପୂଜା ଆରମ୍ଭ ହେଇଛି। ଆମର ଏଠିକାର ଯାହା ରହିଛି ଖେଚୁଡ଼ି ଭୋଗ, ସୁନ୍ଦରଗଡ଼ରେ ବୋଧେ ଦୁର୍ଗା ପୂଜା ସବୁଠୁ ଆମର ସ୍ୱାତନ୍ତ୍ର୍ୟ ରହିଛି ଖେଚୁଡ଼ି ଭୋଗ ଏବଂ ପୁଷ୍ପାଞ୍ଜଳି ଯାହା ରହିଛି, ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିକି ଉପବାସ ରହିଥାନ୍ତି ଯେ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଭକ୍ତମାନଙ୍କୁ ଆଶୀର୍ବାଦ କରିବାକୁ, ଜୀବନଶୈଳୀ ବତେଇବାକୁ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଆଜିର ଦିନରେ ବହୁତ ଖୁସିରେ ମାଆଙ୍କୁ ଦର୍ଶନ କରନ୍ତି ଏବଂ ଆମ୍ଭେମାନେ ବି ଆସିଛୁ। ସମ୍ବଲପୁର ଆସିଥିଲେ ବି ସୁନ୍ଦରଗଡ଼ର ଏଇ ପୂଜାଟା ଭଲ ଲାଗିବାରୁ ଆମେ ଦେଖି ଆସିଛୁ।
ଦୁର୍ଗା ପୂଜାରେ ଏକ ବିଶେଷ ମହତ୍ତ୍ୱ ରହିଛି। ତ ନିହାତି ଭାବରେ ଆମେ ଦର୍ଶନ କରୁଥିଲେ ଦୟା ଧର୍ମଶାଳା ପୂଜା ମଣ୍ଡପରୁ ଓ ସୁନ୍ଦରଗଡ଼ରେ କିଭଳି ଚାଲିଛି ଆଜି ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।